ସତ୍ୟପାଠ କରିଛନ୍ତି, ସେଟା ମାନେ ଅନ୍ୟ କଥା ନୁହେଁ। ଏଇଟା ହେଲା ଅବିକା ଯେଉଁ ପ୍ରେଜେଣ୍ଟ ଯେଉଁଟା ନୀତିକାନ୍ତି ଚାଲିଛି, ସେଇ ଜିନିଷ ତ ସେ ଆକଳନ କରି ଦେଇଛନ୍ତି।
ମାନେ ଅର୍ଥ?
ଅର୍ଥ ମାନେ ଯେଉଁଟା ଏବେ ନୀତିକାନ୍ତି ଚାଲିଛି, ଯେଉଁ ଡେଲି ଯେଉଁଟା ୟୁଜ୍ ହେଉଛି, ପ୍ରଭୁ କରୁଛନ୍ତି, ଯେଉଁଟା ଥାର୍ଡ଼ ଭଣ୍ଡାର ଅଛି।
ବାହାର ଭଣ୍ଡାରରେ ଯାହା ଅଛି।
କିନ୍ତୁ ପ୍ରଭୁଙ୍କର ଯେଉଁ ଫାର୍ଷ୍ଟ ସେକେଣ୍ଡ ଭଣ୍ଡାର, ତା ଭିତରେ ମାନେ ଯୁଗ ଯୁଗ ଧରି ଜିନିଷ ଥୁଆ ହେଇଛି, ଯେଉଁଟା ଆଜି ଆପଣମାନେ ତ ମାନେ ଟିଭି ମାଧ୍ୟମରେ ଲୋକଙ୍କୁ ପବ୍ଲିକ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ଲୋକ ତ ବୋକା ହେଇନାହାନ୍ତି। କିନ୍ତୁ ଆମେ କହିବା କଥା ଯେ ପ୍ରଭୁଙ୍କର ଏଣ୍ଟାୟାର ରତ୍ନଭଣ୍ଡାରଟା ଖୋଲାଯାଉ, ସେ ଯାହା ଥାଉ ସେଇଟା ଖୋଲାଯାଇକି ତା ଉପରେ ଦେଖିକି ତର୍ଜମା କରାଯାଉ। ଛାତ ଭାଙ୍ଗିଗଲାଣି, ପାଣି ଗଳୁଛି ଆଜ୍ଞା। ଏମାର ମୁଠରୁ ପୁରା ଏତେ ହଜାର ହଜାର ପଶି ଇଟା ବି ଭାଇଲା, ଆଉ ଜଗନ୍ନାଥ କ'ଣ ଆସି ଭାଇଲା ସେଇଟା ସେ
522 ଖଣ୍ଡ ଇଟା ବାହାରିଲା। ମାନେ 1.5 କୁଇଣ୍ଟାଲ ସୁନାଟା ମୋଟ ଉପରେ ଅଛି, ଆପଣ ହଜମ କରିପାରୁନାହାନ୍ତି।
ନା, ସେ କିଏ ବି କରିବେ? ଆପଣ କରିବେ ନା ଲୋକ କରିବେ? ଏଇଟା ଅଛି।
ମାନେ ଆପଣ ଅବିଶ୍ୱାସ ଭାବୁଛନ୍ତି?
ଅବିଶ୍ୱାସ ଏଇଟା ଡେଲି ଯେଟା ନୀତିକାନ୍ତି ହେଉଛି, ଆଜି ତ ଖୋଲା ହେଇନି, ଆମେ ଜାଣିନୁ। ଆପଣ କି ଦୁନିଆ ବ୍ରହ୍ମାଣ୍ଡ ଲୋକ ଜାଣିନାହାନ୍ତି, ରତ୍ନଭଣ୍ଡାର ରଜା କି ଜାଣିଛନ୍ତି?
ସତ୍ୟପାଠ ଦାଖଲ କଲା ମୋଟ 1.5 କୁଇଣ୍ଟାଲ।
ସେମାନେ ଏଇ ଯେ ପ୍ରେଜେଣ୍ଟ ଯେଉଁଟା ପ୍ରଭୁଙ୍କର ନାଗି ହେଉଛି, ପ୍ରଭୁଙ୍କର ଯେଉଁଟା ନୀତିକାନ୍ତି ଜଷ୍ଟ ଚାଲିଛି, ସେ ସେଇଗୁଡ଼ା କହିଲେ, ଆଉ କ'ଣ?
ସେଥିରେ ଉଲ୍ଲେଖ କରାଯାଇଛି ଯେ ଗଣତିର ଆବଶ୍ୟକତା ନାହିଁ, ଇନଭେଣ୍ଟରୀର ଆବଶ୍ୟକତା ନାହିଁ, ସମସ୍ତ ରତ୍ନ ସୁରକ୍ଷିତ ରହିଛି।
ଆଜ୍ଞା ଶୁଣନ୍ତୁ, ସେଇଟା କରନ୍ତୁ, ମନ୍ଦିର ଭୁଷୁଡ଼ି ପଡ଼ୁ, ରତ୍ନ ଭଣ୍ଡାର ଭୁଷୁଡ଼ି ପଡ଼ୁ, ଆଉ ଏଥିରେ କିଛି କାହାର କହିବାର ଅଛି? ଆମେ କହିବା ନା ଆଉ କ'ଣ କରିପାରିବା? ଆପଣ କହୁନାହାନ୍ତି। ସେମାନେ ସତ୍ୟପାଠ କରିଦେଲେ, ଏଇଟା ମାନ୍ୟବର କୋର୍ଟ ବିଚାର କରିବେ, ଏଇଟା ମାନ୍ୟବର କୋର୍ଟ ବିଚାର କରିବେ। ଯେଉଁ ପାଣି ପଡ଼ୁଛି ତାପରେ ତର୍ଜମା କରାଯାଉ, ମାନେ ମାନ୍ୟବର କୋର୍ଟ ତାଙ୍କ ଲୋକଙ୍କୁ ଦେଇ ତର୍ଜମା କରନ୍ତୁ, ଦେଖନ୍ତୁ ରତ୍ନ ଭଣ୍ଡାର ତ କେମିତି ପାଣି ପଡ଼ୁଛି। ବର୍ଷା, ଏଇ ଯେଉଁ ବର୍ଷା ହେଉଛି, ଆପଣ ପୁରା ଘରେ ଘରେ ଲୋକଙ୍କ ଘରେ ପାଣି ଜମା ହେଇଯାଉଛି।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ପୂର୍ବରୁ ଦାବି ଉପସ୍ଥାପନ କରିଥିଲା ଯେ ରତ୍ନଭଣ୍ଡାର ରେ ଦୁର୍ବଳ ରହିଛି, ପାଣି ଗଳୁଛି ଏବଂ 2018 ମସିହା ଅପ୍ରିଲ 4 ତାରିଖରେ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଯେ ରତ୍ନଭଣ୍ଡାରକୁ ଯେଉଁମାନେ ଦେଖିବାକୁ ଯାଇଥିଲେ ଓଦା ଲାଗୁଥିଲା।
ଆପଣ ଦେଖିବେ ଆଉ କିଛି ଦିନ ପରେ ଏମିତି ବର୍ଷା ଯଦି ହୁଏ ଭୁଷୁଡ଼ି ପଡ଼ିବ। ଆପଣ ମୋତେ କହିବେ, ତାପରେ କ'ଣ କରିବେ? ଏମିତି ବକର ବକର ରହିବା ଆମେ ନା ଆଉ ଭୁଷୁଡ଼ି ପଡ଼ିବ। ତା ଭିତରେ ନଷ୍ଟ ହେଇଗଲାଣି। ଆମ ଦୁଃଖ ଲାଗୁଛି, ଆମେ କହି କହି ବସେଇ ଗଲୁଣି ବି, ସେଟା କି କର୍ଣ୍ଣପାତ କରୁନାହାନ୍ତି। ଏଇଟା ମୁଖ୍ୟ ଜିନିଷ, ପ୍ରଭୁଙ୍କର ଦେଖିବା କଥା। ପ୍ରଭୁଙ୍କ ଜିନିଷ ତ କ'ଣ ତାଙ୍କ ଆପଣ ଏଇ ସେଇ ଡିଜି କହିଥିଲେ ଯେ ରତ୍ନଭଣ୍ଡାର ବୋଇକି ଅଛି, ଏମାନେ ଦେଖିବା କଥା ନା। ଆମେ କ'ଣ କରିବା ଆପଣ କହୁନାହାନ୍ତି ଆଜ୍ଞା।